ରେଳ ବିଭାଗର ତୃତୀୟ ଲାଇନ୍ ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବାଲେଶ୍ୱରରେ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ କରିଡରଠାରୁ 45 ମିଟର ପର୍ଯ୍ୟନ୍ତ ବାଲେଶ୍ୱର ଗଳାପୋଲଠାରୁ ଅରଡ଼ ବଜାର ବସ୍ତି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 2 ଦିନ ଧରି ଏହି ଉଚ୍ଛେଦ କାର୍ଯ୍ୟ ହେବାକୁ ଥିବାବେଳେ ପାଖାପାଖି ଜବରଦଖଲରେ ଥିବା 238ଟି ପରିବାରର 1500 ଲୋକଙ୍କ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏହି ଉଚ୍ଛେଦରେ ଅରଡ଼ ବଜାର, ପରିବା ବଜାର, ହରିପୁର, କସିମେଳା, ଫୁଲାଡ଼ି, ନୂଆବଜାର, ଗୋପାଳ ଗାଁ, ଦରଜି ପୋଖରୀ ଆଦି ଅଞ୍ଚଳରେ କର୍ଫ୍ୟୁ 2 ଦିନ ଧରି ବଳବତ୍ତର ରହିବ। ସକାଳ 4ରୁ ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗି ରହିବ। ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ବସ୍ତି ଉଚ୍ଛେଦ ପାଇଁ ସ୍ଥାନୀୟ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏକାଧିକ ବ୍ୟକ୍ତିଙ୍କ ଏକତ୍ରିତ ହେବା, ସଭା, ରାଲି ଉପରେ ପ୍ରଶାସନ ତରଫରୁ ଲାଗିଛି କଟକଣା। ଏହି ଉଚ୍ଛେଦ ବେଳେ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ରେଳ ବିଭାଗ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି।
ହରିପୁରରୁ ଦର୍ଜି ପୋଖରୀ, ତାପରେ ଆମର ଏପଟେ କାଶୀମେଳା, ତାପରେ ନୂଆ ବଜାର, ତାପରେ ଆପଣଙ୍କର ଯୋଉ ହସଡ଼ିଆ, ତାପରେ ଆପଣଙ୍କର ପୁରା ଯୋଉ ଆରଡ଼ ବାଜାର ଏରିଆ ଅଛି ଏପଟେ, ତାକୁ ଆମେ କର୍ଡନ କରିଦେଇଛୁ, ମାନେ କର୍ଫ୍ୟୁ କରିଦେଇଛୁ, ସୋ that eviction process smoothly ହେଇପାରିବ, ଲୋକଙ୍କୁ ଆସିବା ଯିବା ସୁବିଧା ହେବ ଆଉ ମାଲିସିୟସ୍ ଏଲିମେଣ୍ଟ ଭିତରେ ପଶି ପାରିବେ। ଆମର ରେଲୱେ ଲାଇନ୍ ଯେତେଟା ଥିଲା, ଥର୍ଡ ଲାଇନ୍ ପ୍ରୋଜେକ୍ଟ ଯୋଉ ଅଛି ନାରାୟଣଗଡ଼ରୁ ଭଦ୍ରକ ଥର୍ଡ ଲାଇନ୍ ପ୍ରୋଜେକ୍ଟ ଅଛି, ତା ପାଇଁ ଏଭିକ୍ସନ ହେଉଛି। ମାନେ ଭଲ ପ୍ରୋଜେକ୍ଟ ଅଛି, it will be life changing for many people. Expansion of railway was inevitable. ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଲୱେକୁ ସାହାଯ୍ୟ କରୁଛି ଏ ଏଭିକ୍ସନ କରିବା।
ସାର୍, ଏଇ ଯୋଉ ଏଭିକ୍ସନ ଯୋଉ ହଉଛି ସାର୍, କେତେ ପରିବାର ଉଚ୍ଛେଦ ହଉଛନ୍ତି?
238 noted households ଅଛି ସର୍ଭେରେ, ତ ଆଭରେଜ ହାଉସହୋଲ୍ଡ ବି 4000 କନସିଡର କରିକି ପାଖାପାଖି 1000ରୁ 1500 ଲୋକ ହେଉଛନ୍ତି।
ସାର୍, ସେମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା କରାହେଇଛି ସାର୍?
ଯେହେତୁ ରେଲୱେ ଲ୍ୟାଣ୍ଡ ଅଛି, ସେଥିପାଇଁ ଥଇଥାନ ପାଇଁ କେବଳ ଆମେ OGLS, Odisha Government Land Settlement ହିସାବରେ ଥଇଥାନ କରିପାରିବୁ। ତା ପାଇଁ ଆମେ କ୍ୟାମ୍ପ ଡାକିଛୁ। ତହସିଲ ଅଫିସରେ ଦୁଇଥର କ୍ୟାମ୍ପ ହେଇଛି ଆଉ ବି କଣ୍ଟିନ୍ୟୁଅସଲି କ୍ୟାମ୍ପ ଚାଲିବ। ସେଠି ଆସିକି ଲୋକ ଆପ୍ଲାଏ କରିପାରିବେ। Based on their eligibility criteria, Government Land Settlement Act ଭିତରେ ତାଙ୍କୁ ଲ୍ୟାଣ୍ଡ ଦିଆଯିବ।
ସାର୍, କେହି ବିରୋଧ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟକୁ? କେହି ବିରୋଧ କରୁଛନ୍ତି ଏଭିକ୍ସନ ପାଇଁ? ସାର୍, ବିରୋଧ କିଛି ରହିଛି କି? ଏଭିକ୍ସନ ଆଜି ଷ୍ଟାର୍ଟ ହେଇଛି, କିଛି ବିରୋଧ ହେଇଛି ସାର୍ କୋଉଠି?
ନାହିଁ, ବିରୋଧ ନାହିଁ। ସମସ୍ତେ ସାହାଯ୍ୟ କରୁଛନ୍ତି, ନିଜ ନିଜ ତାଙ୍କର ଘର କାଢୁଛନ୍ତି। କୋଉଠି ବି ବିରୋଧ ନାହିଁ ଏ ପ୍ରୋଜେକ୍ଟକୁ। କାହିଁକି ବିରୋଧ କରିବେ? ରେଲୱେ ଲାଇନ୍ ଯଦି ଏକ୍ସପାଣ୍ଡ ହେବ ତ ଆମେ ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିପାରିବୁ। ଆଉ ଏଟା ଏନକ୍ରୋଚମେଣ୍ଟ ଅଛି, ରେଲୱେ ଲ୍ୟାଣ୍ଡ ଅଛି, it has been demarcated. OPLE ଭିତରେ 30 ଡେଜ୍ର ନୋଟିସ୍ ସର୍ଭ ହେଇଛି, ଲିଗାଲ ପ୍ରୋସିଜର ହାଜ ବିନ୍ ଫଲୋଡ୍। କାହିଁକି ବିରୋଧ?
Bureau report, Abhay News Odisha.